ରାଉରକେଲା ମହାନଗର ନିଗମ ଅଞ୍ଚଳରେ କୋଭିଡ ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଛି ପ୍ରଶାସନ। ଜନସାଧାରଣ ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ସେମାନଙ୍କ ଦୁଆର ମୁହଁରେ ଆଳୁ, ପିଆଜ ଭଳି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ପହଞ୍ଚାଉଛନ୍ତି ମିଶନ ଶକ୍ତିର ମହିଳାମାନେ। ମେ 5 ତାରିଖରୁ ଆରମ୍ଭ ହୋଇଥିବା ଲକଡାଉନକୁ ରାଜ୍ୟ ସରକାର ଜୁନ୍ 1 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏଣୁ ଏହି ସମୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ସାଧାରଣ ଜନତାଙ୍କ ଦୁଆରେ ଆଳୁ, ପିଆଜ ନେଇ ସୁଲଭ ମୂଲ୍ୟରେ ବିକୁଛନ୍ତି। ଏଥିପାଇଁ ରାଉରକେଲାର 9ଟି ଏସ୍ଏଚ୍ଜି ନିୟୋଜିତ ହୋଇଛନ୍ତି। ରାଉରକେଲା ମହାନଗର ନିଗମ ଏହି କାମରେ ସେମାନଙ୍କ ପାଇଁ ଗାଡ଼ି ବ୍ୟବସ୍ଥା କରିଛି। ଫଳରେ ଲକଡାଉନ ନିୟମ ଭାଙ୍ଗି କାହାକୁ ବେଶୀ ବାଟ ଯିବାକୁ ପଡ଼ୁନାହିଁ। ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତି ମଧ୍ୟ ଘରେ ଥାଇ ଆଳୁ, ପିଆଜ ପାଇପାରୁଛନ୍ତି। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ମୋ ହଜବେଣ୍ଡକୁ ପଜିଟିଭ୍ ବାହାରିଛି। ହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ଏତିକି ଫ୍ୟାସିଲିଟି ମିଳୁଛି ଯେ ଆମେ ଆଳୁ ପିଆଜ ଘରେ ଯେଉଁଠି ମିଳିଗଲା ଆମକୁ, ତ ଆମକୁ ବାହାରକୁ ବି ଯିବା ପାଇଁ ପଡ଼ୁନି। ବହୁତ ସୁବିଧା ହେଉଛି ଆମକୁ ଏଠି। ମ୍ୟୁନିସିପାଲିଟି ତରଫରୁ ବହୁତ ଆମକୁ ସୁବିଧା ମିଳୁଛି।
ଆମକୁ ବହୁତ ସୁବିଧା ହେଉଛି ଯେ ଘର ଘରକୁ ଆଳୁ, ପିଆଜ, ରସୁଣ, ଅଦା ପହଞ୍ଚାଉଛନ୍ତି। ଆମେ ବସିକି ଘରେ ବି ନେଉଛୁ, ଆମକୁ ରିସ୍କ ବି ନାହିଁ ମାର୍କେଟକୁ ଯିବାକୁ। ଧନ୍ୟବାଦ ଏସ୍ଏଚ୍ଜି ଗ୍ରୁପକୁ।
ଜିନିଷପତ୍ର ପାଇଁ ଆମକୁ ବାହାରକୁ ଯିବାକୁ ପଡ଼ୁନାହିଁ। ଆମ ପାଖକୁ ଆସୁଛି, ଗାଡ଼ିରେ ଆସୁଛି, ଜିନିଷପତ୍ର କିଣିକି ଘରେ ରହିଯାଉଛୁ ଆଉ ବାହାରକୁ ପଦାକୁ ଯାଉନାହୁଁ। କମ୍ ରେଟ୍ରେ ଜିନିଷ ପାଉଛୁ।
ମହିଳା ସଂଘ ଏସ୍ଏଚ୍ଜି ଗ୍ରୁପକୁ, ଜିଲ୍ଲାପାଳଙ୍କୁ ଆଉ ଆର୍ଏମ୍ସି ତରଫରୁ କୋଭିଡ଼ ସମୟରେ ବିନା ଅସୁବିଧାରେ ଆମେ କମ୍ ଦାମରେ ଘରେ ଘରେ ପାଇପାରୁଛୁ, ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି।
ଆଳୁ ପିଆଜ ବେପାର ଆମର ଗ୍ରୁପ୍ ଥ୍ରୁରୁ ଏଇଟା କରୁଛୁ। ଲୋକଙ୍କର କୋଭିଡ଼ ପାଇଁ ଆମେ ଲୋକଙ୍କୁ କେମିତି ସହାୟତା କରିପାରିବୁ, ମାନେ ତାଙ୍କ କେମିତି ସାହାଯ୍ୟ କରିପାରିବୁ ଆଉ ଏଇ ଚେନ୍ଟାକୁ କେମିତି ଭାଙ୍ଗିବୁ ବୋଲି ଆମେ ସେଇ ପଦକ୍ଷେପଟା ନେଇଛୁ। ବାହାର ଦରରୁ କମ୍ ଦରରେ ଆମେ ଦେଉଛୁ। ତାପରେ ଲୋକ ବି ଖୁସି ହେଉଛନ୍ତି, ଆମକୁ ବି ଖୁସି ଲାଗୁଛି କି ଲୋକଙ୍କର କିଛି ସାହାଯ୍ୟ କରିପାରୁଛୁ ଆମେ ବୋଲି।
ଲକଡାଉନ ଏବଂ ସଟଡାଉନ ସମୟରେ ଯେଉଁ ଆମର ବିଭିନ୍ନ ଏସେନ୍ସିଆଲ ଆଇଟମ୍ସ ଅଛି, ତାକୁ କେଉଁ ପ୍ରକାର ସୁରୁଖୁରୁରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବା, ତା ପାଇଁ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛୁ। ତା ଭିତରେ ଗୋଟେ ବହୁତ ଭଲ ପଦକ୍ଷେପ ହେଉଛି ଆମ ମିଶନ ଶକ୍ତିର ଯେଉଁ ଏସ୍ଏଚ୍ଜି ମାଆମାନେ ଅଛନ୍ତି, ସେମାନଙ୍କୁ ଯେତେବେଳେ ଆମେ ଏ ବିଷୟରେ କହିଥିଲୁ, ସେମାନେ ନିଜ ତରଫରୁ ଆଗେଇ ଆସିଥିଲେ ଏବଂ ଏବେ ସେମାନେ 9ଟି ଗାଡ଼ି ନେଇକି ବିଭିନ୍ନ ଜାଗାରେ ବିଭିନ୍ନ ପନିପରିବା ହେଉ, ଗ୍ରସରୀ ଆଇଟମ୍ ପ୍ରୋଭାଇଡ଼ କରୁଛନ୍ତି, ତାକି ଲୋକମାନେ ବେଶୀ ଦୂରକୁ ଯିବେନି ଆଉ ଡୋର୍ ଷ୍ଟେପ୍ରେ ତାଙ୍କୁ ବିଭିନ୍ନ ପ୍ରକାର ସାମଗ୍ରୀ ମିଳିପାରିବ। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଏସ୍ଏଚ୍ଜି ମାଆମାନେ ଯେଉଁମାନେ ଯାଉଛନ୍ତି, ଡୋର୍ ଷ୍ଟେପ୍ ପାଖରେ ଆପଣଙ୍କୁ ଏସବୁ ଜିନିଷ ଡେଲିଭର କରୁଛନ୍ତି, ତାଙ୍କଠୁ ଏ ସାମାନ କିଣନ୍ତୁ ଆଉ ଘରୁ ବାହାରକୁ ବିନା କାରଣରେ ଅତ୍ୟାବଶ୍ୟକ ନହେଲେ ବାହାରନ୍ତୁ ନାହିଁ।